ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ ତନ୍ତ୍ରମନ୍ତ୍ର କ୍ରିୟା, ବଶୀକରଣ ଆଦି କରି ବାରମ୍ବାର ବିଫଳ ହେଉଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଏଇ ଏକ ଗ୍ଲାସ୍ ପାଣିରେ କିଭଳି ସେମାନଙ୍କର ଚାହୁଁଥିବା ପ୍ରତ୍ୟେକ ଇଚ୍ଛାକୁ, ଆବଶ୍ୟକତାଟାକୁ କରିପାରିବେ ଅତ୍ୟନ୍ତ ସହଜରେ, ବିନା ମନ୍ତ୍ରରେ, ତାହା ଆଜି ମୁଁ ଏଇ ଭିଡ଼ିଓରେ ଉପସ୍ଥାପନା କରିବି। ତେବେ ଆପଣମାନଙ୍କର ଏଇ ସହଜ କ୍ରିୟାଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ଘଣ୍ଟିଟିକୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ଟକ୍ ଟେକ୍ନୋ ଲାଇନ୍ ନାମରେ ଆମର ଦୁଇ ଗୋଟି ଚ୍ୟାନେଲ୍ ଅଛି, ଯେଉଁମାନଙ୍କର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଛାଏଁ ଛାଏଁ ଖୋଲିଯିବ। ଆପଣ ସେଇଠୁ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଆପଣ କିଭଳି ଏଇ ଏକ ଗ୍ଲାସ୍ ପାଣି ମାଧ୍ୟମରେ ନିଜର ସମସ୍ତ ମାନସିକ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ, ଏବେ ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିପାଇଁ ଅନେକ ତନ୍ତ୍ରମନ୍ତ୍ର, ଗୁଣିଗାରେଡ଼ି, ବଶୀକରଣ ଆଦି କ୍ରିୟାର ସାହାଯ୍ୟ ନେଇଥାନ୍ତି, ଯାହାକି ସେମାନେ କରିକିରି ଶତକଡ଼ା 95 ଭାଗ ବିଫଳ ହେଇଥାନ୍ତି। ଏଇଥିପାଇଁ ଯେ ସେମାନେ ତାନ୍ତ୍ରିକ ନୁହନ୍ତି, ତନ୍ତ୍ର ବିଶାରଦ ନୁହନ୍ତି। ତନ୍ତ୍ରମନ୍ତ୍ର କ୍ରିୟା ଏତେ ସହଜ ସାଧ୍ୟ ଜିନିଷ ନୁହେଁ। ସେସବୁକୁ ଆୟତ୍ତ କରି ନିଷ୍ଠାବାନ ହେଇ ଗୋଟିଏ ତାନ୍ତ୍ରିକରେ ପରିଣତ ହେବାକୁ ଅନେକ ବର୍ଷ ଏବଂ ଅନେକ ସମୟ ଲାଗେ, ଅନେକ ସେଥିପାଇଁ ଅଧ୍ୟବସାୟ ଦରକାର ହୁଏ। ତେବେ ଆପଣ ଆଜି ବିନା ମନ୍ତ୍ରରେ କିଭଳି ସମସ୍ତ ମନର ଇଚ୍ଛାକୁ ପୂର୍ଣ୍ଣ କରିପାରିବେ, ସେଥିପାଇଁ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣିରେ ଆପଣଙ୍କୁ ଏହି କାର୍ଯ୍ୟଟି କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଣି ଗୋଟିଏ ଏଭଳି ଜିନିଷ ଯିଏକି ସବୁଯାକ ଜିନିଷକୁ ତା ମଧ୍ୟକୁ ସାମିଲ କରେ। ଆପଣ ଯଦି ସେଥିପାଇଁ ଚିନି ଟିକେ ପକାଇଦେବେ, ସେ ତତ୍କ୍ଷଣାତ୍ ପାଣିରେ ମିଳେଇ ଆପଣ ସେଇଟା ମିଠା ପାଣି ହେଇଯିବ। ଲୁଣ ଟିକେ ପକାଇଦେଲେ ସେ ସଙ୍ଗେ ସଙ୍ଗେ ତାକୁ ଗ୍ରହଣ କରି ଲୁଣି ହେଇଯାଇଥାଏ। ଯଦି କୌଣସି ରଙ୍ଗ ତା ଦେହରେ ମିଶାଇ ଦେବେ, ଲାଲ କଲର୍ ମିଶାଇଲେ ନାଲି ପାଣି ହେଇଯିବ, ନୀଳ କଲର୍ ମିଶାଇଲେ ନୀଳ ପାଣି ହେଇଯିବ। ଅର୍ଥାତ୍ ପାଣି ସମସ୍ତ ଜିନିଷକୁ ଦ୍ରବୀଭୂତ କରେ। ଯଦି ସେଇଠି ଆମେ ଆମର ଚାହୁଁଥିବା କଥାଟିକୁ, କୌଣସି ମାନସିକ ଇଚ୍ଛାକୁ ଆମେ ପାଣି ଭିତରେ ମିଶାଇବା, ତ ନିଶ୍ଚିତ ତାହା ମଧ୍ୟ ସେଇ ପାଣି ଗ୍ରହଣ କରେ। ଯଦିଓ ଆପଣଙ୍କର ମାନସିକ ଇଚ୍ଛା, ମାନସିକ ପ୍ରତି ଚାହୁଁଥିବା ମନର ଗୋପନ କଥା ଦୃଶ୍ୟଗୋଚର ନୁହେଁ, ସେଥିପାଇଁ ପାଣିରେ ଯେତେବେଳେ ଆପଣ ତାକୁ ମିଶାଇଥାନ୍ତି, ସିଏ ଆପଣଙ୍କୁ କିଛି ଫରକ ପଡ଼େନି, କିନ୍ତୁ ପାଣିରେ ମିଶିକି ଥାଏ। ଏଇଟାକୁ ଆପଣ କଲେ ଆର ପ୍ରକୃତ ଯେଉଁ ଗଭୀରତା ତାକୁ ଜାଣିପାରିବେ ଯେ ଏଇ ପାଣି ମାଧ୍ୟମରେ ଏଇଭଳି କରାଯାଏ ଏବଂ କରିକିରି ନିଜର ଇଚ୍ଛାକୁ ପୂର୍ଣ୍ଣ ବି କରାଯାଏ ଏବଂ ଏହା କାମ ମଧ୍ୟ କରେ। ତେବେ ଆପଣ ଯେତେବେଳେ ଏହାକୁ କରିବେ, ତାକୁ କିଭଳି ସଠିକ୍ କରିବେ, ଏବେ ଆସୁ ନଜର ପକାଇବା। ଆପଣ ଏକ ଗ୍ଲାସ୍ ପାଣି ଆଣନ୍ତୁ। ସେଇଟା କାଚ ଗ୍ଲାସ୍ ହେଇଥାଉ, ଷ୍ଟିଲ୍ ଗ୍ଲାସ୍ ହେଇଥାଉ, ଯେକୌଣସି ପାତ୍ରର ଗ୍ଲାସ୍ ହେଇଥାଉ, ତା ଦେହରେ କିଛି ଯାଏ ଆସେ ନାହିଁ, କିମ୍ବା ପାଣି ବୋତଲ ବି ହେଇଥାଉ। ଆପଣ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଆଣନ୍ତୁ। ସେ ପାଣିରେ ଆପଣଙ୍କର ଯେଉଁଟାକ ଜୀବନରେ ପାଇବା ପାଇଁ ଚାହୁଁଛନ୍ତି, ସେ ପାଣିକୁ ଲକ୍ଷ୍ୟ କରି ତାକୁ ବର୍ତ୍ତମାନ କାଳରେ କଥାଟିକୁ ମନେ ମନେ କୁହନ୍ତୁ। ଅର୍ଥାତ୍ ଧରାଯାଉ ଆପଣଙ୍କର ଖଣ୍ଡିଏ ଚାକିରି ପାଇବାକୁ ଅଛି, ବାରମ୍ବାର ଚେଷ୍ଟା କରୁଛନ୍ତି କିନ୍ତୁ ପାଉନାହାନ୍ତି। ଆପଣ ସେଠି କ'ଣ କହିବେ ନା, ମୁଁ ଅମୁକ ଚାକିରିଟିଏ ପାଇଯାଇଛି, ବର୍ତ୍ତମାନ କାଳରେ କହିବେ ନା। ମୁଁ ପାଇବାକୁ ଚାହୁଁଛି ଏମିତି କହିବେ ନାହିଁ। ମୁଁ ଅମୁକ ଚାକିରିଟି ପାଇଯାଇଛି। ଆପଣ ଏହାକୁ ମନେ ମନେ ସେଇ ପାଣିକି ଚାହିଁ ଅନ୍ତତଃ 5ରୁ 7 ଥର କୁହନ୍ତୁ ଏବଂ ସେ ପାଣିକୁ ତାପରେ ପିଅନ୍ତୁ। ତେଣୁକରି ଆପଣଙ୍କର ଏଇଭଳି ଦିନମାନ ଭିତରେ ଯେତିକି ପାଣି ପିଅନ୍ତି, ସେତିକି ପାଣିକି କୌଣସି ଅଲଗା ବୋତଲ ହେଉ କି ଗ୍ଲାସ୍ ହେଉ, ଅଲଗା ପାତ୍ରରେ ହେଉ, ଏଇଭଳି ଭାବରେ ଆପଣ ଏଇଭଳି କହିକିରି ତାକୁ ବାରମ୍ବାର ପିଅନ୍ତୁ। ବାହାରୁ କୌଣସି ପାଣି ପିଅନ୍ତୁ ନାହିଁ। ଯଦି ଆପଣଙ୍କର ସେଇ ଜିନିଷ କି ସେଇ କଥା ଦରକାର ଅଛି, ଯାହା ଆପଣ ମନ ଭିତରେ ଚାହୁଁଛନ୍ତି, ମାନସିକ ରଖିଛନ୍ତି, ଆପଣ ସେଇ କଥାଟିକୁ କେବଳ ଏଇ ପାଣିକୁ ଚାର୍ଜ କରିକି ମାନସିକ ପ୍ରକ୍ରିୟାରେ ଜାଗରଣ କରି ଆପଣ କୁହନ୍ତୁ ଏବଂ ସେଇ ପାଣିକୁ ପିଅନ୍ତୁ। ଦିନମାନ ଭିତରେ ପିଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ନ ପାଇଛନ୍ତି ଆପଣଙ୍କର ସେଇ ଯେଉଁ କହୁଥିବା ଜିନିଷଟିକୁ, ଆପଣ ସେ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାକୁ ଜାରି ରଖନ୍ତୁ। ସବୁବେଳେ ମନ ଭିତରେ ସେଇ କଥାଟିକୁ ଚିନ୍ତାରେ ରଖନ୍ତୁ। ସେଇ କଥାଟିକୁ ଭାବି ରାତିରେ ନିଦ୍ରା ଯାଆନ୍ତୁ ଏବଂ ସକାଳୁ ଉଠିକିରି ସେଇ କଥାକୁ ବି ମନେ ପକାନ୍ତୁ ଯେ ମୁଁ ଅମୁକ ଚାକିରିଟିଏ କରୁଛି, କରିବି ନୁହେଁ କି କରିବାକୁ ଅଛି ବି ନୁହେଁ, ମୋର ଅମୁକ ଚାକିରିଟିଏ ବର୍ତ୍ତମାନ ମୁଁ କରୁଛି, ମୁଁ ଅଫିସ୍ ଯାଉଛି। ତେଣୁ ଏଇଭଳି ବର୍ତ୍ତମାନ କାଳରେ ଆପଣ କୁହନ୍ତୁ କି ସେଇଭଳି ଯଦି କୌଣସି ସମସ୍ୟା ଥାଏ, ତେବେ ସେ କଥା ମଧ୍ୟ କୁହନ୍ତୁ। ତେଣୁ ଏଇଭଳି ବାରମ୍ବାର ଆପଣ ଏଇ ପାଣିକୁ ଚାହିଁ କହିକି ତାକୁ ପିଇଲେ ଆପଣଙ୍କର ଏଇ ବାର୍ତ୍ତାଟି ଯେ ୟୁନିଭର୍ସ, ଯେ ସକଳ ସୃଷ୍ଟିର ଆଧାର, ତାଙ୍କ ପାଖକୁ ଏଇଟା ନିଶ୍ଚିତ ଭାବରେ ଯାଇଥାଏ ଏବଂ ଯେତେବେଳେ ଆପଣ ଏହାକୁ ପ୍ରାପ୍ତ କରିସାରିଲେଣି, ତେଣୁ ସିଏ ଏହାକୁ ଆପଣଙ୍କୁ ଦେବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଏ ଗୋଟେ ୱାଟର ମାନିଫେଷ୍ଟେସନ୍ ଏବଂ ଗୋଟିଏ ୱାଟର ଟେକ୍ନିକ୍। ଆପଣ ଏହାକୁ ପାଇବାକୁ ନିଶ୍ଚିତ ଭାବରେ ଯେତେବେଳେ ହକଦାର, ସେ ଆପଣଙ୍କୁ ଏଇଟା ପ୍ରାପ୍ତ ହୋଇଥାଏ। ଆପଣ ଯେ ଦର୍ଶକଙ୍କ ମଧ୍ୟରୁ କେହି ଏ ବିଷୟକୁ ନିଜେ କରନ୍ତି, ତ ନିଶ୍ଚିତ ଏ ୱାଟର ଟେକ୍ନିକ୍ ବା ୱାଟର ମାନିଫେଷ୍ଟେସନର ଜିନିଷଟିକୁ ଗଭୀର ଭାବରେ ବୁଝିପାରିବେ। ଆଉ ଗୋଟେ କଥା ମନେ ରଖିବାର ଅଛି ଯେ ଯେତେବେଳେ ଆପଣ ଏଇ ପ୍ରକ୍ରିୟାଟିକୁ କରିବେ, ଯେକୌଣସି ଗୋଟେ ବିଷୟକୁ ହିଁ ନେବେ। ଏକକାଳୀନ ବହୁତ ଗୁଡ଼ାଏ ବିଷୟକୁ ପାଣି ମଧ୍ୟରେ ଚାର୍ଜ କଲେ ସେଇଟା ୟୁନିଭର୍ସକୁ କନଫ୍ୟୁଜରେ ପକାଇଥାଏ। ତେଣୁକରି ଯେତେବେଳେ ମାନସିକ ରଖିବେ, କୌଣସି ଗୋଟିଏ ବିଷୟ ଉପରେ କିମ୍ବା ଅତି ବେଶୀରେ ଦୁଇଟି, ଏଇଭଳି ନେଇ ଆପଣ ଏଇ ପାଣିକୁ ଚାର୍ଜ କରନ୍ତୁ, ମାନିଫେଷ୍ଟେସନ୍ କରନ୍ତୁ ଏବଂ ତାକୁ ପିଅନ୍ତୁ। ବାହାରୁ ପାଣି ପିଅନ୍ତୁ ନାହିଁ ଏବଂ ଜିନିଷକୁ, ଆପଣଙ୍କ ଚାହୁଁଥିବା ବସ୍ତୁକୁ କି କୌଣସି ମନର ମଣିଷଙ୍କୁ ନ ପାଇବା ପର୍ଯ୍ୟନ୍ତ ଆପଣ ଆମିଷ ତ୍ୟାଗ କରନ୍ତୁ। କାହାରି ସାଙ୍ଗରେ ଏତେ ଗପନ୍ତୁ ନାହିଁ। ସବୁବେଳେ ଆପଣଙ୍କର ନିଜସ୍ୱ ପ୍ରତି ମନେ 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 ପକାନ୍ତୁ। ଦେଖିବେ, ଆପଣଙ୍କର ସେ ବସ୍ତୁ ବା ସେ ଚାକିରି ବା ସେ ମନର ମଣିଷ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ। ଏଇ ଏକ ଗ୍ଲାସ୍ ପାଣି ମାଧ୍ୟମରେ ଆପଣ କିଭଳି ବିନା ମନ୍ତ୍ରରେ ନିଜର ମନର ଅଭିଳାଷ, ଚାହୁଁଥିବା ସ୍ୱପ୍ନକୁ ସାକାର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମହଲରେ ସେୟାର କରିବେ ଯେଉଁମାନେ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।